ନମସ୍କାର, RGTA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଟ୍ରାଫିକ ପୋଲିସକୁ ଆକ୍ରମଣ ଘଟଣାରେ ଜଣଙ୍କୁ ଗିରଫ କରିଛି ରାୟଗଡ଼ା ପୋଲିସ। ଗିରଫ ବ୍ୟକ୍ତି ଜଣକ ହେଲେ ବିନି ଦତ୍ତ ଓ ତାଙ୍କ ଘର ରାୟଗଡ଼ା ସହରର ରୋହିତ କଲୋନୀଠାରେ ବୋଲି ଜଣାପଡ଼ିଛି। ଗତକାଲି ସନ୍ଧ୍ୟାବେଳେ ତହସିଲ ଅଫିସ ଟ୍ରାଫିକ ସିଗ୍ନାଲ ନିୟମ ଭଙ୍ଗ କରି ବିନି ଯାଉଥିବା ବେଳେ ଟ୍ରାଫିକ ଡ୍ୟୁଟିରେ ଥିବା ପ୍ରମୋଦ ପାଢ଼ୀ ଅଟକାଇଥିଲେ। ଏଥିରେ ଉତ୍କ୍ଷିପ୍ତ ଯୁକ୍ତିତର୍କ କରିବା ସହ ଟ୍ରାଫିକ ପୋଲିସ ନିକଟରେ ଥିବା ଲାଠିକୁ ନେଇ ଆକ୍ରମଣ କରିଥିଲେ। ଏହା ଜଣାପଡ଼ିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବିନିଙ୍କୁ କାବୁ କରିଥିଲେ। କାର୍ଯ୍ୟରତ ପୋଲିସକୁ ଆକ୍ରମଣ କରିବା ଘଟଣାରେ ମାମଲା ରୁଜୁ କରି ଆଜି କୋର୍ଟ ଚାଲାଣ କରିଛି।